ମହିଳାଙ୍କୁ ବାରଣ ବିୟୁଟି ପାର୍ଲର। ବିୟୁଟି ପାର୍ଲର ଗଲେ ମହିଳାଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ପୁଣି ମହିଳାଙ୍କ ପାଇଁ କଠୋର ହେଲା ତାଲିବାନ। ଆଫଗାନିସ୍ତାନରେ ରାଜ କରୁଥିବା ତାଲିବାନ ମହିଳାଙ୍କୁ ବିୟୁଟି ପାର୍ଲର ଯିବା ଉପରେ କଟକଣା ଲଗାଇଛି। ଚଳିତ ମାସ ପ୍ରଥମ ସପ୍ତାହରୁ ୱିମେନ ବିୟୁଟି ପାର୍ଲର ଉପରେ ବ୍ୟାନ୍ ଲାଗିଥିବା ବେଳେ ଏହା ଉପରେ ପ୍ରତିକ୍ରିୟା ରଖିଛି ଉପାଧ୍ୟକ୍ଷ ତଥା ଗୁଣବତ୍ତା ମନ୍ତ୍ରଣାଳୟ। ବିୟୁଟି ପାର୍ଲରରେ ମହିଳାମାନେ ନିୟମ ମାନୁନଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ମନ୍ତ୍ରଣାଳୟ କହିଛି। ହେଲେ ଏହାକୁ ମହିଳାମାନେ ବିରୋଧ କରିଥିବା ବେଳେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଥିଲା। ବ୍ୟାନ୍ ଗତ 4 ମାସ ପୂର୍ବରୁ ବିୟୁଟି ପାର୍ଲରଗୁଡ଼ିକୁ ଗାଇଡଲାଇନ ପଠାଇଥିଲେ ସୁଦ୍ଧା ସେମାନେ ଏହାର ଖୋଲାଖୋଲି ଉଲ୍ଲଘନ କରିଥିଲେ। ଏଣୁ ଶେଷରେ ମନ୍ତ୍ରଣାଳୟ ମହିଳାଙ୍କ ଲାଗି ବିୟୁଟି ପାର୍ଲରକୁ ବ୍ୟାନ୍ କରିଥିବା କହିଛି। ଏହି ନିର୍ଦ୍ଦେଶନାମା ଜାରି ହେବା ପରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଅନେକ ମହିଳା। ଏହି ନିଷ୍ପତ୍ତି ଦ୍ୱାରା ଅନେକ ବେରୋଜଗାର ହୋଇଯାଇଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନରତ ମହିଳା। Bureau report, Dinalipi live.